ଆଜି ବିଧାନସଭା ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। ରାଜ୍ୟରେ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଉଛି। 4,08,000 ମେଟ୍ରିକ୍ ଟନ୍ କଦଳୀ ଉତ୍ପାଦନ ହେଉଛି। କଦଳୀ ଚାଷୀଙ୍କ ଲାଗି ଚାଷୀମାନଙ୍କୁ ସହାୟତା ଦିଆଯାଉଛି। ହେକ୍ଟର ପିଛା 40,985 ଟଙ୍କା ସହାୟତା ଦିଆଯାଉଛି। 2020-21ରେ କଦଳୀ ଚାଷ ପାଇଁ ହେକ୍ଟର ପିଛା 1 ଲକ୍ଷ ଟଙ୍କା ଓ ସବୁ ଇନପୁଟ୍ ସରକାର ଯୋଗାଇ ଦେବେ। ତେବେ ଓଡ଼ିଶାରେ କଦଳୀ ନିଅଣ୍ଟ ଥିବା ମନ୍ତ୍ରୀ କହିଛନ୍ତି। ବର୍ଷକୁ 20 ଲକ୍ଷ ମେଟ୍ରିକ୍ ଟନ୍ କଦଳୀ ଆବଶ୍ୟକ ଥିବାବେଳେ ମାତ୍ର 4,08,000 ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 92,98,582 ପରିବାର ସାମିଲ ଅଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷାରେ 83,035 ପରିବାରର 3,12,301 ଜଣ ସଦସ୍ୟ ସାମିଲ ଅଛନ୍ତି। ଯେଉଁ ଯୋଗ୍ୟ ହିତାଧିକାରୀ ସାମିଲ ହୋଇନାହାନ୍ତି, ସେମାନେ ଆବେଦନ କଲେ ତଦନ୍ତ କରାଯାଇ ଯୋଜନାରେ ସାମିଲ କରାଯିବ। ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ସୂଚନା ଦେଇଛନ୍ତି।
ବାର୍ଷିକ ପ୍ରାୟ 22,000 ହେକ୍ଟର ଜମିରେ କଦଳୀ ଚାଷ କରାଯାଇ 4,08,000 ମେଟ୍ରିକ୍ ଟନ୍ କଦଳୀ ଅମଳ କରାଯାଏ। ରାଜ୍ୟକୁ କଦଳୀ ଉତ୍ପାଦନରେ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। 2012-13 ଆର୍ଥିକ ବର୍ଷରେ ରାଜ୍ୟ ସରକାର କଦଳୀ ଚାଷରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱତନ୍ତ୍ର ଉଦ୍ୟମ କରିଥିଲେ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ପଦକ୍ଷେପ ନେଇ ଆଗ୍ରହୀ କଦଳୀ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ସେହିପରି ରାଜ୍ୟ ସରକାର କଦଳୀ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ଯୋଜନାରେ କ୍ରପ୍ ସ୍ପେସିଫିକ୍ ସ୍କିମ୍ ବାନାନା ନାମକ ଏକ ଯୋଜନା ପ୍ରଣୟନ କରିଥିଲେ। ଏତଦ୍ ବ୍ୟତୀତ ଜାତୀୟ ଉଦ୍ୟାନ କୃଷି ମିଶନରେ ମଧ୍ୟ କଦଳୀ ଚାଷୀମାନଙ୍କୁ ପ୍ରୋତ୍ସାହିତ କରାଯାଉଅଛି।
ଏଫଆଇଆର ଦେବାରେ ଅଧିକାର ଅଛି, ସେଭଳି ଖାଦ୍ୟ ଯୋଜନାରେ ପାଇବାର ଅଧିକାର ଅଛି। ସେ କେତେ ବର୍ଷ ହେଲା ବଞ୍ଚିତ ହେଲେଣି। ଏଥିପାଇଁ ମନ୍ତ୍ରୀ କ'ଣ ବିଧି ବ୍ୟବସ୍ଥା କରୁଛନ୍ତି? ଦେଖିଲା ବେଳକୁ ଗୋଟିଏ ଏମ୍ଆଇ ସାର୍ ଶୁଣନ୍ତୁ, ଏଣେ ଦୁଇ ତିନିଟା ବ୍ଲକ ଚାର୍ଜ ରହୁଛନ୍ତି। How will conduct?
ହଉ।
ଯେଉଁ ଅନଲାଇନରେ ସାର୍ ଯିବେ, ଯେଉଁ କଥା କହୁଥିଲେ, ସାଇଟ୍ ସେ ବନ୍ଦ, ଖୋଲୁନି। ଆସିବେ ଯିବ ଲୋକଟିଏ ସେଠି, ତାକୁ ଟେକ୍ନିକାଲ ୱେରେ ନାନାଦି କଥା ବୁଝାଯାଉଛି। ପ୍ରାକ୍ଟିକାଲ ସାର୍ ଟିକେ ପ୍ଲିଜ୍, ଟେକ୍ନିକାଲି ସାର୍ ଇଏ ଯେଉଁ ଯେତେ କଥା ହେଇପାରେ, ଯେଉଁ କଥା ମନ୍ତ୍ରୀ କହୁଛନ୍ତି, କିନ୍ତୁ ତାକୁ ଯଦି ସରଳୀକରଣ ନ କରିବେ, ସାଧାରଣ ଲୋକଟିଏ ବଞ୍ଚିତ ହେଉଛି। ଏକ୍ସକ୍ଲୁଜନ କେତେ ହେବା କଥା, ଡିଲିସନ କେତେ ହେବା କଥା, ତାକୁ କ'ଣ ଇଏ ନିର୍ଦ୍ଦିଷ୍ଟ ଭାବରେ ବ୍ଲକରେ କିଛି ତଥ୍ୟ ଅଛି? କେବଳ ଇନକ୍ଲୁଜନ ପାଇଁ ରହୁଛି ସାର୍, ଶୁଣନ୍ତୁ।
ସ୍ପେସିଫିକ୍ କ୍ୱେଶ୍ଚିନ୍ କରନ୍ତୁ।
ନାଇଁ, ସିଏ ସାର୍ ଯେଉଁ କ୍ରାଇଟେରିଆ ଦେଉଛନ୍ତି, ସେ କ୍ରାଇଟେରିଆରେ କୌଣସି ଲୋକ ନାହାନ୍ତି। ଚାଲନ୍ତୁ ଦେଖିବେ ଗୋଟେ ଗାଁକୁ ସ୍ପେସିଫିକ୍ ମନ୍ତ୍ରୀ ଯାଆନ୍ତୁ, ସେ କାର୍ଡ଼କୁ ପ୍ରଥମେ ଧରନ୍ତୁ, କେତେ ଫଲ୍ସ କାର୍ଡ଼ ଅଛି, କେତେ ରିଏଲ୍ କାର୍ଡ଼ ଅଛି, ରିଏଲ୍ କାର୍ଡ଼ର ଉପଭୋକ୍ତା କିଏ କିଏ କିଏ। ଯେଉଁମାନଙ୍କର ସାର୍ କୋଠା ଘର, ସରକାରୀ ଚାକିରି, ଜମି 10 ଏକର 15 ଏକର, ସେଇମାନେ ପାଉଛନ୍ତି।
ତାଲିକା।
ଦଳୀୟ ଭିତ୍ତିରେ ଏଟା ପଲିଟିକାଲ ସାର୍ ସୁଧୁ ଏକ ଆସେସମେଣ୍ଟ କରି ଦିଆଯାଉଛି। ତେଣୁ ମନ୍ତ୍ରୀ ମହୋଦୟ ଏସବୁ ପ୍ରତି ସଚେତନ ହୁଅନ୍ତୁ।